ଜୟ ଶ୍ରୀକୃଷ୍ଣ। ପ୍ରଶ୍ନ ସଂଖ୍ୟା 51। ଗୀତା ଅନୁସାରେ କାହାର ବଧ ହୋଇପାରେ ନାହିଁ? ସଠିକ୍ ଉତ୍ତର ହେଉଛି ଦେହୀ, ଅର୍ଥାତ୍ ଦେହରେ ବସବାସ କରୁଥିବା ଆତ୍ମାର ବଧ ବା ହତ୍ୟା କରାଯାଇପାରେ ନାହିଁ, କାରଣ ଆତ୍ମା ଅମର ଅଟେ। ପ୍ରଶ୍ନ ସଂଖ୍ୟା 52। କ୍ଷତ୍ରିୟମାନଙ୍କର ଧର୍ମ କ'ଣ? କ୍ଷତ୍ରିୟମାନଙ୍କର ଧର୍ମ ହେଉଛି ଯୁଦ୍ଧ କରିବା। ପ୍ରଶ୍ନ ସଂଖ୍ୟା 53। କ୍ଷତ୍ରିୟମାନଙ୍କ ପାଇଁ ଯୁଦ୍ଧକୁ କ'ଣ ବୋଲି କୁହାଯାଇଛି? ସଠିକ୍ ଉତ୍ତର ହେଉଛି ସ୍ୱର୍ଗକୁ ଯିବାର ଦ୍ୱାର ବୋଲି କୁହାଯାଇଛି। ପ୍ରଶ୍ନ ସଂଖ୍ୟା 54। କ୍ଷତ୍ରିୟ ଯଦି ଯୁଦ୍ଧ ନ କରେ ତେବେ କ'ଣ କ୍ଷତି ହେବ? ସଠିକ୍ ଉତ୍ତର ହେଉଛି ତାହାର ସ୍ୱଧର୍ମ ଓ କୀର୍ତ୍ତି ନଷ୍ଟ ହେବ ଏବଂ ସେ ପାପର ଭାଗୀ ହେବ। ପ୍ରଶ୍ନ ସଂଖ୍ୟା 55। କ୍ଷତ୍ରିୟମାନଙ୍କ ପାଇଁ ଅପକୀର୍ତ୍ତିକୁ କିପରି ମନାଯାଇଛି? ସଠିକ୍ ଉତ୍ତର ହେଉଛି ଅପକୀର୍ତ୍ତିକୁ ମୃତ୍ୟୁଠାରୁ ମଧ୍ୟ ବଡ଼ ବୋଲି ମନାଯାଇଛି। ପ୍ରଶ୍ନ ସଂଖ୍ୟା 56। କ୍ଷତ୍ରିୟ ଯୁଦ୍ଧ କଲେ କେଉଁ ଦୁଇଟି ଫଳ ମିଳିବ ବୋଲି କୁହାଯାଇଛି? ସଠିକ୍ ଉତ୍ତର ହେଉଛି ମୃତ୍ୟୁ ହେଲେ ସ୍ୱର୍ଗ ପ୍ରାପ୍ତି ଏବଂ ବିଜୟୀ ହେଲେ ପୃଥିବୀରେ ରାଜ୍ୟ ଭୋଗ। ପ୍ରଶ୍ନ ସଂଖ୍ୟା 57। ଭଗବାନ ଶ୍ରୀକୃଷ୍ଣ ସ୍ଥିତପ୍ରଜ୍ଞଙ୍କ ବର୍ଣ୍ଣନା କେତୋଟି ଶ୍ଲୋକରେ କରିଛନ୍ତି? ସଠିକ୍ ଉତ୍ତର ହେଉଛି 18ଟି ଅବିରତ ଶ୍ଲୋକରେ। ପ୍ରଶ୍ନ ସଂଖ୍ୟା 58। ଗୀତା ଅନୁସାରେ କାହାକୁ ସୁଖ ମିଳେ ନାହିଁ?